କୋମାରେ ଚାଲିଯାଇଛି ପ୍ରଶାସନ। ସରକାରଙ୍କ ଅପାରଗତା ପାଇଁ ହୀନସ୍ତା ହେଉଛନ୍ତି ସାଧାରଣ ଜନତା। ଏପଟେ ସରକାର ଉନ୍ନତିର ଡିଣ୍ଡିମ ପିଟୁଥିବା ବେଳେ ସେପଟେ 5 ବର୍ଷ ହେବ ଲୋକେ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ଗରିବଙ୍କ ପାଇଁ ରହିଛି ଆବାସ ଯୋଜନା, ହେଲେ ପ୍ରଶାସନର ଅବହେଳା ଯୋଗୁଁ ଯୋଜନାଗୁଡ଼ିକ ଯୋଜନାରେ ହିଁ ରହିଯାଉଛି। ସରକାରୀ ଡାଟାବେସ୍ରେ ରାଜସ୍ୱ ଗ୍ରାମରେ ନାମ ନଥିବାରୁ ଆଗକୁ ପ୍ରାୟ 5 ବର୍ଷ ହେବ ଘର ପାଉନାହାନ୍ତି ପୋଡ଼ଗୁଡ଼ା ଗ୍ରାମବାସୀ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ଦୃଷ୍ଟିପାତ କରୁନଥିବା ଅଭିଯୋଗ ହୋଇଛି।
ଇଦ ଆମର ନିକି 10-12 ବଛର ହେଲା ମୁନୁଷ ଗୋସିଆ ସରିଗଲା, ଘର ନି ଦୁଆର ନି। ଦୁସରା ଦୁସରା ଗାଁକେ କେନ୍ତା କେନ୍ତା ଘର ମାନେ ମିଲୁଛେ। ଇ ଗୋତମୁଡ଼ାର ପଞ୍ଚାୟତ ଆର୍ ଇ ପୋଡ଼ାଗୁଡ଼ାର ପଞ୍ଚାୟତ ନା ଘର ମିଲବାର ନି ଆର୍ ଦୁଆର ମିଲବାର ନି। ଭଟାକେ ଗଲେ ପୁଣି ଛି ଛି ଆର୍ ଘରେ ହେଲେ ପୁଣି ଛି ଛି। ନେଲା ଲୋକର କେ କରବ ତା?
ବିଜେପିର ଏକ ପ୍ରତିନିଧି ଦଳଙ୍କ ସହ ମିଶି ଗ୍ରାମବାସୀମାନେ କୋକସରା ବ୍ଲକ ଅଫିସକୁ ଆସି ବିଡିଓକୁ ଏକ ଦାବିପତ୍ର ଦେଇଛନ୍ତି। ତେବେ ପ୍ରତିଶ୍ରୁତି ବାବଦରେ ଆସନ୍ତା 21 ଓ 22 ଆର୍ଥିକ ବର୍ଷରୁ ପୋଡ଼ଗୁଡ଼ାରେ ଥିବା ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିବ ବୋଲି କହିଛନ୍ତି ବିଡିଓ ମନୀଷା ଦାସ। ଯଦି ଆଗାମୀ ଦିନରେ ଆବାସ ଯୋଜନାରେ ଗ୍ରାମବାସୀଙ୍କୁ ଅନ୍ତର୍ଭୁକ୍ତ କରାନଯାଏ, ତାହେଲେ ବିଜେପି ପକ୍ଷରୁ ପ୍ରଶାସନ ଆଗରେ ଜୋରଦାର ଆନ୍ଦୋଳନ କରିବ ବୋଲି ବିଜେପି ନେତା ଲକ୍ଷ୍ମୀକାନ୍ତ ବାଗ ପ୍ରକାଶ କରିଛନ୍ତି।
ଏଇଟା ବହୁତ ଦୁଃଖର ଏବଂ ପରିତାପର ବିଷୟ। 2016 ମସିହାରୁ ଆଜି କୋକସରା ଜନପଦର ସାନପଗୁଡ଼ା ପଞ୍ଚାୟତ ନୂତନ ଭାବରେ ନିର୍ମାଣ ହୋଇଥିବା ମଙ୍ଗଲପୁର, କୁଲେରଗୁଡ଼ା, ନେଗିଗୁଡ଼ା ଏବଂ ସାନପୁଡ଼ାଗୁଡ଼ାର ଆଦିବାସୀ, ହରିଜନ, ଦଲିତ, ବଞ୍ଚିତ, ଶୋଷିତ ଲୋକମାନଙ୍କୁ ଘର ପାଇବାରେ ଅଫିସିଆଲ ତ୍ରୁଟି ଯୋଗୁଁ ଆଜି ପାଇପାରୁନାହାନ୍ତି। ବହୁତ ଦୁଃଖ ଏବଂ ଦୟନୀୟ ସ୍ଥିତି ଭାବରେ ଅଛନ୍ତି ଯେ ନିହାତି ଭାବରେ ବିଡ଼ିଓ ମ୍ୟାଡ଼ାମ୍ ନିଜେ ଆସିକରି ବାହାରେ ପ୍ରତିଶ୍ରୁତି ଦେଲେ ସମସ୍ତ କୋଭିଡ଼ ନିୟମକୁ ଅନୁପାଳନ କରି କରି। ଆଶା କରୁଛୁ 2020-21 ଆର୍ଥିକ ବର୍ଷ ଶୀଘ୍ର ସିଓର ମିଳିବ, ନହେଲେ ପୁଣି ଥରେ ଆମେ ନିରନ୍ତର ଭାବରେ ପୁଣି ବ୍ଲକ ଅଫିସକୁ ଆସିବୁ, କଲେକ୍ଟର ଅଫିସକୁ ଯିବୁ। ଏଠିରେ କୌଣସି ତାକତ ଶକ୍ତି, କୌଣସି ରାଜନୀତିକରଣ ହେବ ନାହିଁ।
କୋକସରାରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।